କାଳିଆ ତୋ ହାତରେ ମୋ ମାଟି କଳସୀ, ମାଟି କଳସୀ। କାଳିଆ ତୋ ହାତରେ ମୋ ମାଟି କଳସୀ, ମାଟି କଳସୀ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ କନ୍ଦେଇ କନ୍ଦେଇ। କାଳିଆ ତୋ ହାତରେ ମୋ ମାଟି କଳସୀ, ମାଟି କଳସୀ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ପବିତ୍ର କୁମାର। ସର୍ବପ୍ରଥମେ ସବୁଦିନ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଆଉ ଭଗବାନଙ୍କ ପ୍ରାର୍ଥନା କରୁଛି, ମହାପ୍ରଭୁ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବହୁତ ବହୁତ ଆଗକୁ ଯାଉ, ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ମୋ ଜୀବନରେ ଗୋଟିଏ ଘଟଣା ଘଟିଛି, ମୁଁ ତାହା କେବେ ଭୁଲି ପାରିବିନି। ମୋର ଜାଗର ହୋଇଥାଏ, ମୋର ଗୋଟେ ପ୍ରୋଗ୍ରାମ ମାସେ ଦେଢ଼ ମାସ, ଆପଣମାନେ ଜାଣିଥିବେ, ଜାଗର ପ୍ରୋଗ୍ରାମ ମାସେ ଦେଢ଼ ମାସ ଆଗରୁ କଣ୍ଟାକ୍ଟ ହୁଏ। ମୁଁ ସେ ପ୍ରୋଗ୍ରାମ ରଖିସାରିଥିଲି। ଜାଗର ଦିନ ହିଁ ମୋ ମାଆଙ୍କର ଡେଥ୍ ହେଇଗଲା। ସକାଳୁ ସକାଳୁ 7ଟା ହେବ, ମୋ ମାଆଙ୍କର ହଠାତ୍ ହାର୍ଟ ଚୋକରେ ଜୀବନ ଚାଲିଗଲା। ସେ ଦୁଃଖ ମୁଁ ଦିନ ସାରା ଶବ ପଡ଼ିଲାଠୁ ଶ୍ମଶାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରୁ ସରୁ ପ୍ରାୟ 2ଟା ବାଜିଗଲା। ମୋର ସେପର୍ଯ୍ୟନ୍ତ ମନ ନଥିଲା ଯେ ମୁଁ ପ୍ରୋଗ୍ରାମ ରଖିଛି ଜାଗରର। ମୁଁ ଯେଉଁ ଅର୍ଗାନାଇଜର ମୋତେ ପ୍ରୋଗ୍ରାମ କଣ୍ଟାକ୍ଟ କରିଥିଲେ, ମୁଁ ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲି। ମୁଁ ତାଙ୍କୁ ଫୋନ୍ ଦ୍ୱାରା କଲ୍ କରି ପଚାରିଲି, ଆଜ୍ଞା ମୋର ମା ଚାଲିଯାଇଛି, ମୁଁ ବହୁତ ଭାଙ୍ଗି ପଡ଼ିଛି ଆଜ୍ଞା, ଆଉ ମୋର କାନ୍ଦି କାନ୍ଦି ବି ମୋ ଗଳା ବି ପଶିଯାଇଛି, ମୁଁ ଆଜି ଗାଇବାର ସକ୍ଷମ ନାହିଁ। ଆପଣ ଗୋଟେ କାମ କରନ୍ତୁ, ମୋ ଅନ୍ତେ ଆଉ ଗୋଟେ କାହାକୁ ଆପଣ କଣ୍ଟାକ୍ଟ କରିପାରିବେ। ସେ ମୋତେ ହଠାତ୍ କିନା କହିଲେ, ଏତେ ବଡ଼ ଜିନିଷ ହେଲା, ହଠାତ୍ କିନା ମୋତେ କହୁଛ, ମୁଁ କ'ଣ କରିବି, କାହାକୁ ଏ ଟାଇମ୍ରେ ମୁଁ କହିବି? ଜାଗର ଭଳିଆ ଦିନ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଗୋଟେ ବଡ଼ ଦିନ, ସବୁ କଳାକାରମାନେ ପ୍ରାୟ ସେଦିନ ବୁକିଂ ହେଇଯାଆନ୍ତି। ହଠାତ୍ ସେ କହିଲେ, ହଉ ମୁଁ ଦେଖୁଛି କହିକି ତାପରେ ସେ ତାଙ୍କର ଚାରିଆଡ଼େ ଫୋନ୍ ଫାନ୍ ବୁଲେଇଲେ। କିଛି ସମୟ ଗଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋତେ ଫୋନ୍ କଲେ, କହିଲେ, ପବିତ୍ର ବାବୁ, ଆଉ ମୁଁ କଳାକାର ଠିକ୍ କରିପାରୁନି କାହାକୁ, ଆପଣ ଯେମିତି ହେଲେ ଆସିବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋ ଗଳାର ଅବସ୍ଥା ଟୋଟାଲି ନାହିଁ, ମୁଁ କଥା ବି କହିପାରୁନି ଠିକ୍ସେ, ମୁଁ ଗୀତ ଗାଇବି କେମିତି ମୁଁ ଏ ପରିସ୍ଥିତିରେ? ଆଉ ଗୋଟେ କଥା କହିଲେ, ନାହିଁ ଆପଣ ନିଶ୍ଚିନ୍ତ ଆସିବାକୁ ପଡ଼ିବ, ଆଉ ମୁଁ କ'ଣ କରିବି କୁହନ୍ତୁ। ମୁଁ କହିଲି, ହଉ ଆଜ୍ଞା, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଟିକେ ମୋର ଘର ଲୋକଙ୍କ ସାଥିରେ କଥାବାର୍ତ୍ତା ହେଇସାରେ, ତାପରେ ମୁଁ ଯାହା କରିବି। ମୁଁ ମୋର ବଡ଼ ଭାଇ, ଯିଏ ମୋର ଅତି ଜୀବନଠୁ ମୋତେ ଅଧିକ ଭଲ ପାଆନ୍ତି, ମୋ ବଡ଼ ଭାଇ, ମୁଁ ତାଙ୍କୁ ପଚାରିଲି, ଭାଇ ମୋର ଏମିତି ଗୋଟେ ପ୍ରୋଗ୍ରାମ୍ ରଖିଛି, ଆଉ ସେ ମୋତେ କହୁଛନ୍ତି ଯେ ତୁମେ ନ ଆସିଲେ ହେବନି, ମୁଁ କାହାକୁ ଠିକ୍ କରିପାରୁନି। ମୁଁ କହିଲି, ମୋତେ ଭାଇ କହିଲେ, ତୁ ତାହେଲେ କ'ଣ କରିବୁ? ମୁଁ କହିଲି, ଭାଇ କ'ଣ ମୁଁ କରିବି ମୋତେ କୁହ, ମୋର ବି ଗଳା ବି ପଡ଼ିଯାଇଛି, ମୁଁ ଗାଇବାର ସକ୍ଷମ ନାହିଁ। ନା ତୁ ଗୋଟେ କାମ କର, ତାଙ୍କୁ କହ, ସେ କାମକୁ ମୁଁ କହିସାରିଛି ଭାଇ, ସେ କାହାକୁ ଠିକ୍ କରିପାରୁନାହାନ୍ତି। ହଠାତ୍ କିନା ମୁଁ ତାଙ୍କୁ ଆଉଥରେ ଫୋନ୍ କଲି, ମୁଁ କହିଲି, ଆପଣ ଆଉ କାହାକୁ ଦେଖିଦିଅନ୍ତୁ, ମୁଁ ଗାଇବାର ଅବସ୍ଥାରେ ନାହିଁ। ନା ନାଇଁ ଆଉ ହେବନି, ଆପଣ ନିଶ୍ଚିନ୍ତ ଯେମିତି ହେଲେ ଆସନ୍ତୁ, ଆପଣ ନ ଗାଇଲେ ମଧ୍ୟ ଆପଣ ଗୋଟିଏ ଘଣ୍ଟା ଗାଇକି ଆପଣ ବସନ୍ତୁ। ମୁଁ ପ୍ରଭୁଙ୍କୁ ଡାକିଲି, ହେ ମହାପ୍ରଭୁ, ଏଭଳିଆ ଦିନରେ ମୋ ବୋଉ ତ ମୋ ପାଖରୁ ଚାଲିଗଲା, କିନ୍ତୁ ମୁଁ ଗାଇବାକୁ ସକ୍ଷମ ବି ନାହିଁ, କେମିତି ଗାଇବି ପ୍ରଭୁ, ଆପଣ ଗୋଟେ କିଛି କରନ୍ତୁ, ମୁଁ ଯେମିତି କିଛି ଗାଇପାରିବି ଆପଣଙ୍କ ପାଇଁ। ହଠାତ୍ ଯେତେବେଳେ ଭାଇ ମୋତେ କହିଲେ, ହଉ ସେ ଯେତେବେଳେ ଏତେ ତୋତେ ବାଧ୍ୟ କରୁଛନ୍ତି, ତୁ ଯା ଯା ଯାହା ହେବ। ଆଉ ମନର ଛାତିରେ ଚାପି ରଖି ଦୁଃଖକୁ ମୁଁ ମୋର ପ୍ରୋଗ୍ରାମ ସ୍ଥଳରେ ପହଞ୍ଚିଗଲି। ହଠାତ୍ ଯେତେବେଳେ ପ୍ରଥମେ ମୁଁ ଓପନିଂ କରିବି ଭଜନ, ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋ ଗଳା ତ ଫିଟୁନି, ମୁଁ କ'ଣ କରିବି, କେମିତି ଗାଇବି ପ୍ରଭୁ? ହଠାତ୍ କିନା କେମିତି ଗୋଟେ ଭଗବାନଙ୍କର ଗୋଟେ ମୋ ସ୍ପିରିଟ୍ ମୋ ଦେହରେ ପଳେଇ ଆସିଲା। ଯେତେବେଳେ ପ୍ରଥମେ ଗୀତ ଓପନିଂ କଲି, ମୁଁ ଭାବିପାରିଲିନି ମୋ ଗଳା କେବେ ପଡ଼ିଛି ବୋଲି। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଯେମିତି ଗାଏ ସେମିତି ମୁଁ ଗାଇ ଚାଲିଲି। ସେତିକିବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ପ୍ରକୃତରେ ଆପଣ ଅଛନ୍ତି, ନଥିଲେ ମୋ ଗଳାରେ ଆପଣ ବସି ପାରିନଥାନ୍ତେ, ମୁଁ କେବେ ଗାଇ ପାରିନଥାନ୍ତି। ସେ ଦୁଃଖକୁ ମୁଁ ମନରେ ଚାପି ରଖିକି ସେଇ ଅନୁଭୂତି ମୁଁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକେ, ପ୍ରଭୁ ପ୍ରକୃତରେ ଏଇ ଆମେ ଭକ୍ତ ଯେତେବେଳେ ଡାକିଛି ଆପଣ ନିଶ୍ଚିତ ତା ଗୁହାରି ଶୁଣିଛନ୍ତି। ଆଜି ମୋ କଥା ବି ସେମିତି ଶୁଣିଛନ୍ତି ପ୍ରଭୁ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।